ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ସୋ ଆଜିର ଦିନଟା ଦେଖନ୍ତୁ, ଠାକୁରଙ୍କ ପାଖରୁ ମୁଁ ଆଜିର ଦିନଟା ଆରମ୍ଭ କରୁଛି, ଯାହାଫଳରେ କି ଆଜି ସମସ୍ତଙ୍କର ଦିନଟା ଭଲରେ ଯିବ। ଆସି ମର୍ଣ୍ଣିଂ ହେଇଗଲାଣି 8ଟା ନା। ସଣ୍ଡେ ଯେହେତୁ ମୁଁ ଟିକେ ଲେଟ୍ କରେ, ମାନେ ସବୁବେଳେ ଶୀଘ୍ର ଉଠି ଉଠି ଟିକେ ସଣ୍ଡେ ଟିକେ ମୋର ଲେଟ୍ ହେଇଯାଏ। ଆସିକି ଦେଖନ୍ତୁ, ଠାକୁରଙ୍କୁ ପୂଜା କରିଦେଲି, ମାନେ ମୋ ଠାକୁରଙ୍କ ପୂଜା ସରିଗଲା। ଦେଖନ୍ତୁ, ଏଇଟା ଆମ ଠାକୁରଙ୍କ ଘର। ଠାକୁରଙ୍କ ପୂଜା ସରିଗଲା। ଏବେ ମୁଁ ଯାହା ତାଙ୍କର ଆଜି ସଣ୍ଡେ ଯେହେତୁ ପ୍ରବଳ ସଫା କରିବାର ଥିଲା। ଦେଖୁଛନ୍ତି, ଦେଖୁଥିବେ ଶୁଖିଆ ହେଇଛି କେଉଁ ରେଟ୍ର। ଏତକ ସବୁ ସଫା କରିକି ଶୁଖେଇଦେଲି। ମର୍ଣ୍ଣିଂର ଭ୍ୟୁଟା କେତେ ବଢ଼ିଆ ଅଛି। ଅଳ୍ପ ଅଳ୍ପ ବର୍ଷା ଉଠେଇଛି, ଅଳ୍ପ ଅଳ୍ପ ଖରା ହେଉଛି। 25% ମାନେ କାମ ମୋର ସରିଛି ଆଜିର ମର୍ଣ୍ଣିଂରୁ, ମାନେ ଠାକୁର ପୂଜା ତା ସହିତ ସଫା କରିକି ଶୁଖିବା, 25% କାମ ସରିଛି। ଆସିକି ପହଞ୍ଚିଗଲି ରୁମ୍ରେ। ତାଙ୍କୁ ତ କଫି ଦେଇ ସାରିଲାଣି, ଦେଇକି ପଳେଇଥିଲି, ସେ କଫି ପିଇ ସାରିଲେଣି। ମୁଁ ଟିକେ ଆଣିଛି ଏଇଠି ପିଇବା ପାଇଁ ଚା, ଆଉ ତା ସହିତ ମୋର ଅଛି ବ୍ରେକଫାଷ୍ଟରେ କିଛି 2ଟା ରୁଟି, ଗୋଟେ ପରାଠା। ଏବେ ମୁଁ ଟିକେ ଚାଟା ପିଇକି ତ ଖାଇଦେବି। ତାପରେ ମୋ ପୁଅ ତ ଶୋଇଛି, ଉଠିନି ଯେ, ତାକୁ ଖୁଆଇଦେବି। ତାପରେ ଦେଖିବା କ'ଣ କାମ କରୁଛି। ଆଜି ସଣ୍ଡେ ଯେହେତୁ ତ ଆଜି ମୋର ମାନେ ବହୁତ ବିଜି, ଟିକେ ବି ମୋତେ ଫୁର୍ସତ ମିଳେନି। ଆଉ ଦେଖିବା କ'ଣ ଆଜି ନନଭେଜ୍ ଆଣୁଛନ୍ତି, କ'ଣ କରୁଛି। ଓକେ, ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଆଉ ପରଟା ରୁଟି ଖାଇସାରିଲା ପରେ ମୁଁ ଆସିଗଲି ଏଠି। ମୋର ଟିକେ କୁକର୍ରେ ମାନେ ପୁଅର ଫାଷ୍ଟ ସିଝାଟା ବନେଇ ଦେଇଛି ଜଷ୍ଟ। ଆଉ ଏଠି ମୋର ଆଳୁ ଆଉ ଛଚିନ୍ଦ୍ରା କାଟିକି ରଖିଦେଇଛି ଭାଜିବା ପାଇଁ। ଏଠି ତାଙ୍କର ଚିକେନ୍ ଆସିକି ରଖା ହେଇଗଲା। ଚିକେନଟା ଏବେ ଧୋଇଦେବି। ଦେଖନ୍ତୁ, କୋଳଥ ଡାଲି ମୋର ଏବେ କମ୍ପ୍ଲିଟ୍। ମୁଁ ଭିଡ଼ିଓ ଏତେ ଦେଖେଇ ପାରିଲିନି ଭଲସେ। ଭଜା ବି ଆ ଭିତରେ ମୁଁ କରିନେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ସେଥିପାଇଁ ଆଉ ଦେଖେଇ ପାରିଲିନି। ଏଠି କ'ଣ ହେଇଛି ନା ଶାଗ ଭଜା ହେଇଯାଇଛି, ସଜନା ଶାଗ ନଡ଼ିଆ ପଡ଼ିକି ଭଜା ହେଇଯାଇଛି। ଆଙ୍କର ମୁଁ ଏପଟେ ବସେଇ ଦେଇଛି ବିରିୟାନୀ। ଏବେ ଚିକେନ୍ ମସଲା ସବୁ କଷା କରି ସାରିଲା ପରେ ଆ ଭିତରେ ମୁଁ ବିରିୟାନୀକୁ ରେଡ଼ି କରିସାରିଛି। ଏବେ ଆସି 2ଟା ବାଜିଗଲାଣି। ଚାଲନ୍ତୁ ଯିବା ଉପରକୁ, ଦେଖିବା ଏବେ ବାପ ପୁଅ କ'ଣ କରୁଛନ୍ତି ଦୁଇ ଜଣ। ବାବାରେ, ଏତେ କାମ କରି କରି ବହୁତ ଟାୟାର୍ଡ଼ ହେଇଗଲାଣି। ସଣ୍ଡେରେ ଏତେ ଫୁର୍ସତ ମୋତେ ଟିକେ ମିଳେନି, ଏତେ ମାନେ କାମ, ବହୁତ ବିଜି। ଛାତ ଉପରେ ମୁଁ ଶୁଖେଇଥିଲି, ଏବେ ଆସିଲାଣି ବର୍ଷା। ମୋ ହଜବେଣ୍ଡଙ୍କୁ କହିଥିଲି ଆଣିକି ରଖିଦେବ, ବଟ୍ ସେ ମନା କଲେ। ଦେଖନ୍ତୁ ଆକାଶ କେତେ ମାନେ ବର୍ଷାରେ ଫୁଲ୍ କ୍ଲାଉଡ଼ି କ୍ଲାଉଡ଼ି ଅଛି। ଏତେ ମାନେ ପରିଶ୍ରମ ମୋର ବୃଥା ହେଇଯିବ ଯଦି ମୁଁ ବର୍ଷା ପକେଇଦେଲା, ମୁଁ ନ ତୋଳି ପାରିବି, ଓଦା ହେଇଯିବ, ତାହେଲେ ମୋତେ ଭାରି କଷ୍ଟ ଲାଗିବ, କାହିଁକିନା ମୋତେ ସଫା କରିବାଟା ବହୁତ କଷ୍ଟ ଲାଗେ।
ସବୁ ଓଦା ହେଇଯିବ ବୋଲି।
ଏତେ କଷ୍ଟରେ ମୁଁ ସଫା କରିକି ଶୁଖେଇଛି। ଆଙ୍କର ମାନେ ସଣ୍ଡେ ମୁଁ ଥରେ ସଫା କରେ, ଆଉ ମଝିରେ ବାସ୍ ଅଳ୍ପ ଅଳ୍ପ ଦିଅନ୍ତି, କିନ୍ତୁ ସଣ୍ଡେ ମୋର ବହୁତ ସଫା କରିବାର ଥାଏ। ଦେଖନ୍ତୁ କ୍ଲାଇମେଟ୍ କେତେ ବଢ଼ିଆ ଅଛି।
ଯିବା ତୋଳା ତୋଳି ସବୁ।
ଆ ଭିତରେ ମୁଁ ଆଙ୍କର ସବୁ ତୋଳା ତୋଳି କରିକି ରଖିଦେଲି। ଏବେ ଯିବା, ଆସି 2:30 ହେଇଗଲାଣି। ଏଠି ଆମ ଶ୍ୱଶୁର ପୂଜା କରୁଛନ୍ତି। ମାନେ ମୁଁ ପୂଜା କଲା ପରେ ବି ସେ ଆଉ ଥରେ ପୂଜା କରନ୍ତି, ତାଙ୍କୁ ସାଟିସ୍ଫାଏ ଲାଗେନି। ଏବେ ଯିବା ରୁମ୍କୁ। ଆସି ହେଇଗଲାଣି 2:30। ଆମର ସଣ୍ଡେ, ପ୍ରତି ସଣ୍ଡେ ଆମର ଲଞ୍ଚ କରୁ କରୁ 3ଟା ବାଜିଯାଏ। ଏଠି ସବୁ ଲୁଗାପଟା ମୁଁ ରଖିଦେଉଛି, କପଡ଼ା ହେରିକା ମୁଁ ଏବେ ମାନେ ଫୋଲ୍ଡ କରିକି ରଖିପାରିବିନି, ମୋ ଟାଇମ୍ ନାହିଁ।
ହେଇଗଲାଣି।
ଦେଖନ୍ତୁ, 2:30 ହେଇଗଲାଣି ଟାଇମ୍ ଆ ଭିତରେ।
ଲଞ୍ଚ ତ ଯାଏ କରିନି, ଯାଉଛି ଏବେ ଲଞ୍ଚ କରିବୁ।
ମୋ ହବି ଏବେ ମୁଭି ଦେଖୁଛନ୍ତି। ସଣ୍ଡେ ମାନେ ତାଙ୍କର ବାସ୍ ବିରିୟାନୀ ମାନେ ଦରକାର। ବିରିୟାନୀ ହଉ ୟା ଚିକେନର କିଛି ଗୋଟେ ଆଇଟମ୍ ହେବା ଦରକାର, ତା ସହିତ ଭଲ ମୁଭି ଦେଉଥିବା ଦରକାର।
ଲଞ୍ଚ କରୁଛୁ। 3ଟା। ଏବେ
ଆ ଭିତରେ ଆମେ ଆଣିଲୁ ହୁରି ଲଞ୍ଚ। ଲଞ୍ଚ କରିବା ପାଇଁ ମୋର ଆଜି ଥିଲା ଭାତ, କୋଳଥ ଡାଲି, ତା ସହିତ ଅଣ୍ଡା ଅମଲେଟ୍, ତାପରେ ଆଳୁ ଛଚିନ୍ଦ୍ରା ଭଜା ଥିଲା, ଆଉ ତାଙ୍କର ହେଇଛି ଚିକେନ୍ ବିରିୟାନୀ।
ଓକେ, ଆମେ ଚାଲିଲୁ ଖାଇବା ପାଇଁ।
ମୋତେ ମାନେ ବିରିୟାନୀ ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ସେ ବହୁତ ପସନ୍ଦ କରନ୍ତି।
ଆ ଭିତରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଫ୍ରେଣ୍ଡସ୍ ଶୋଇକି ଉଠିଲି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ଦେଖିଲା ବେଳକୁ, ଉଠିଲା ବେଳକୁ ବି ବର୍ଷା ପକାଉଥିଲା। ତାପରେ ମୁଁ ଭାବିଲି ଯାଉଛି ଆମ ବାଲକୋନିକୁ ଯିବି, ବାଲକୋନିରେ ଯାଇକି ଟିକେ ବର୍ଷାକୁ ଏନ୍ଜୟ କରିବି। ଆସିଗଲି, ଚେୟାର ପକାଇକି ଏଠି ଟିକେ ପୁଅର ଆଙ୍କର ତ ଅଛନ୍ତି ଭିତରେ, ରୁମ୍ ଭିତରେ ବସିଛନ୍ତି। ଆସିକି ଆ ଭିତରେ ମୁଁ ଗ୍ୟାସ୍କୁ ଧୁଆଧୁଇ କରି ନେଇଛି। କାଲି ଯେହେତୁ ସୋମବାର ଅଛି, ମୁଁ ଆଗରୁ ମାନେ ମୁଁ ସବୁବେଳେ ଆମର ବୁଧବାର ଦିନ ଗ୍ୟାସ୍ ଧୁଆଧୁଇ ହୁଏ ଗୁରୁବାର ପାଇଁ, କିନ୍ତୁ ମୁଁ ଯେହେତୁ କାଲି ସୋମବାର ଅଛି, ଆଜି ବିରିୟାନୀ ହେଇଥିଲା, ଚିକେନ୍ ମାଛ ସବୁ ମାନେ ଇଏ ହେଇକି ପଡ଼ିଥିଲା, ଗ୍ୟାସ୍ ଅସନା ହେଇଥିଲା, ତାକୁ ସଫା କରିନେଇଛି। ଆଉ ରାତିକୁ କିଛି ଡିନର୍ ବନେଇବାର ନାହିଁ। ଆମର ବିରିୟାନୀ ଥିଲା। ପୁଅର ଏଠି ମୁଁ ଶାଗୁ ବନେଇ ଦେଇଛି, ସେ ରାତିରେ ଆଜି ଡିନର୍ କରିବ ଶାଗୁ। ତାକୁ ମୁଁ ମାନେ ଏମିତି ବେଳେବେଳେ ଛେନା ସେ ଖାଏ, ବେଳେବେଳେ ରୁଟି କ୍ଷୀର ଖାଏ, ବେଳେବେଳେ ଶାଗୁ ଖାଏ, ବେଳେବେଳେ ଓଟ୍ସ ଉପମା ଖାଏ। ଦେଖନ୍ତୁ, ଆସି ଟାଇମ୍ ହେଇଗଲାଣି 10:30। ଆ ଭିତରେ ମାନେ ସେ ପୁଅକୁ ଖୁଆଇବା ସାରି ଦେଇଛନ୍ତି। ତାଙ୍କୁ ଆଜି କହିଲି ଟିକେ ଖୁଆଇ ଦିଅ, ସେ ପୁଅକୁ ଖୁଆଇ ଦେଇଛନ୍ତି। ଆମର ଏଠି ଆସିଗଲା ଡିନର୍।
ଦେଖନ୍ତୁ, ଆସି ଟାଇମ୍ ହେଇଗଲାଣି 10:30।
ସେଇ
ମୁଁ ନେଇକି ଆସିଲି ବିରିୟାନୀ। ଦିନର ଥିଲା, ମୋ ଦେହ ଭଲ ନାହିଁ, ମୁଁ ସେଥିପାଇଁ ଆଉ କିଛି କରିପାରିଲିନି। କାକୁଡ଼ି ବି ଦେଖୁନୁ କହିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଲେମ୍ବୁ ଚକଟିକି ଖାଇଦେବି, ଆଡ଼ଜଷ୍ଟ କରିଦେବି। ଏପଟେ India West Indies T20 final match ଦେଖାହେଉଛି। ତା ସହିତ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଓକେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଡିନର୍ ତ କରିବୁ, ତାପରେ ଶୋଇବୁ, ତାପରେ ଆପଣମାନଙ୍କୁ କ'ଣ ଦେଖେଇବି? ଯଦି ମୋ ଦିନ ଆଜିର ମାନେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବାକୁ ତ ଆପଣମାନଙ୍କୁ ପଇସା ପଡ଼ୁନି ନା। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ମାନେ means a lot to me, ଆଉ ମୋତେ ଟିକେ ସପୋର୍ଟ ମିଳିଯିବ। ଓକେ, ଆଉ ଯଦି ଆପଣଙ୍କର କିଛି କମେଣ୍ଟ ଦେବାର ଅଛି ବି ଦେଇପାରନ୍ତି, କମ୍ପ୍ଲିମେଣ୍ଟ ବି ଦେବାର ଅଛି ଦେଇପାରନ୍ତି, ନୋ ଇସ୍ୟୁ। ଓକେ, ରହୁଛି, bye bye, good night, take care, love you all.